ସେ ଯେଉଁ ବସନ୍ତ କହୁଛନ୍ତି, ମୁଁ କବିର ବସନ୍ତ କୋଉଟା କହୁଛି। ବସନ୍ତ ମଉଳି ଯାଏ ବସନ୍ତ ରାଗରୁ, ସଜ ଫୁଟା ଗୋଲାପରେ ବରଫ ପଡ଼ିଲା ପ୍ରାୟ, ବସନ୍ତ ବିଦୀର୍ଣ୍ଣ ହୁଏ ବସନ୍ତ ଦେହରୁ। ହଳଦୀ ମଖା ଲଳନା ପୁରିଲା ଦେହକୁ, ଆଉ କେବେ ଘାରିବନି ଷୋଡ଼ଶ ବସନ୍ତ। ପୂର୍ଣ୍ଣଚନ୍ଦ୍ର ଔଜ୍ଜ୍ୱଲ୍ୟକୁ ଗ୍ରହଣ ଗ୍ରାସିଲା ସମ, ବସନ୍ତକୁ କୋଳାହଳ କରେ ହନ୍ତସନ୍ତ, ବସନ୍ତକୁ ଏ ଟେନସନ୍ କରେ ହନ୍ତସନ୍ତ। ତେଣୁ ବସନ୍ତ ଗୋଟେ ଭାବର କଥା, ଗୋଟେ କାଳଖଣ୍ଡର କଥା ନୁହେଁ, ଗୋଟେ କାଳଖଣ୍ଡର କଥା ନୁହେଁ, ଗୋଟେ ଭାବର କଥା। ଯଦି ଶାନ୍ତି ସମ୍ପ୍ରୀତି, ମାନସିକ କିଛି ଟେନସନ୍ ନାହିଁ, ଶାନ୍ତିରେ ରହୁଛ, ସେଇଟା ହେଉଛି ବସନ୍ତ। କି ଗନ୍ଧରେ କି ଛନ୍ଦରେ ଥେଇ ଥେଇ ନାଚି ନାଚି ବସନ୍ତ ଆସେ କେଜାଣି ଆଜି ଘୋର ସନ୍ଦେହ ଘେରରେ। ନିଶ୍ୱାସରେ ବିଶ୍ୱାସର ଗନ୍ଧ ନାହିଁ, ତଥାପି ତ ମଧୁମକ୍ଷୀ ମଧୁର ଗୁଞ୍ଜନ ପୀତାମ୍ବରୀ ଆମ୍ବ ଫୁଲ ବଉଳ ବେଣୀ। ଗୁଜୁରାଟ ମାଟି ମା, କନ୍ଧମାଳ ମାଟି ମା ବିଦୀର୍ଣ୍ଣ ଛାତିରେ ବସନ୍ତର ଆଗମନୀ ପଦଧ୍ୱନି ନେଇ ମୁଁ ଆଜି ତୁହା ତୁହା ପ୍ରଶ୍ନ ଆଉ ସଂଶୟର ଅଡ଼ୁଆ ଜାଲରେ। ଆସିଥାଇପାରେ ବସନ୍ତ, ଆସିଥାଇପାରେ ବସନ୍ତ ସୁପ୍ରିୟାର ପୀତ ସ୍ଫୀତ ପଣତ କାନିରେ ଅବା ମତୁଆଲା ପ୍ରେମିକର ମଦିରା ଆଖିରେ। ମୋର ବସନ୍ତ କିନ୍ତୁ ଲଟକି ରହିଯାଇଛି ଝୁଲନ୍ତା ଭଗ୍ନାବଶେଷ ଜୀର୍ଣ୍ଣ ଶୀର୍ଣ୍ଣ ଝରକାରୁ ଫର ଫର ଉଡ଼ୁଥିବା ହଳଦିଆ ନାଲି ବାଡ଼ି ନୁଖୁରା କାନିରେ, ହଳଦିଆ ନାଲି ବାଡ଼ି ନୁଖୁରା କାନିରେ। ଏଇ ମାତ୍ର ମୁଁ ଫେରୁଛି କଳିଙ୍ଗ ନଗର, ଦେହ ଧ୍ୱଂସ, କଟା ହାତ ଧ୍ୱଂସ ଦେହ ନିଥର ଭୂଇଁରୁ 10 ଦିନ 10 ରାତ୍ର ଅବିଶ୍ରାନ୍ତ ଭାବେ ଆର୍ତ ଅର୍ଥାଦି ଜିଜ୍ଞାସୁ ଶକ୍ତିଶାଳୀ ଶକ୍ତିହୀନ ଆର୍ତ୍ତନାଦ କରୁଣ ଚିତ୍କାର ଅନିଚ୍ଛାରେ ପିଇ ପିଇ, ଅନିଚ୍ଛାରେ ପିଇ ପିଇ ଛାଣି ନେଲା ପରେ ଏଇ ମାତ୍ର ମୁଁ ଫେରୁଛି କଳିଙ୍ଗ ନଗର, ଦେହ କଟା ହାତ ଧ୍ୱଂସ ମାଟି ନିଥର ଭୂଇଁରୁ 10 ଦିନ 10 ରାତ୍ର ପରେ। ସେଇ ହେତୁ ବସନ୍ତ ଆସିଛି ବୋଲି କେମିତି ବା ଏକମତ ହୋଇପାରେ ଛଳ ଛଳ ସୁପ୍ରିୟାର ରସାଳ କଥାରେ? ହଁ, ବସନ୍ତ ଆସିଛି, ବସନ୍ତ ଆସିଛି ଆଜି କାଦମ୍ବିନୀ ମସୃଣ ପୃଷ୍ଠାରେ। ବସନ୍ତ ଆସିଛି ପୁଣି ପ୍ରଜାତନ୍ତ୍ର ରଙ୍ଗିଲା ପୃଷ୍ଠାରେ। ବସନ୍ତ ଆସିଛି ପୁଣି ଶବ୍ଦର ସମ୍ଭାର କଥା ରଙ୍ଗାୟିତ ପ୍ରଚ୍ଛଦର ସଜଫୁଟା ସୂର୍ଯ୍ୟମୁଖୀ ନୁଖୁଲା ହସରେ, ଔପଚାରିକ ଭାବେ କଥାରେ କଥାରେ, ହେଲେ କେବେ ଓ କଦାପି ନୁହେଁ ଦହୁଥିବା ମନ୍ଥୁଥିବା ମନକୁ ଛୁଁନଥିବା ମୋ କବିତା ନୀରସ ଛନ୍ଦରେ, ମୋ କବିତା ନୀରସ ଛନ୍ଦରେ।
ବାଃ ବାଃ।
ତେଣୁ ଆମେ ସେଇଭଳିଆ ବସନ୍ତ ଥାଉ କେମିତି।